ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଧଳା ଜହର 500 କେଜି ଜବତ କରିବା ସହିତ ମହିଳା ଯିଏ ଚାଲାଣ କରୁଥିଲେ ତାଙ୍କୁ ମଧ୍ୟ ଗିରଫ କରିବା ସହିତ ଦୁଇ ଜଣ ପୁରୁଷ ବନ୍ଧୁକୁ ମଧ୍ୟ ଜବତ କରାଯାଇଛି। ସିଧାସଳଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଟଙ୍କା ମଧ୍ୟ ଜବତ କରାଯାଇଛି, 5,10,000 ଟଙ୍କା ସହିତ ଦୁଇଟି ଗାଡ଼ି ମଧ୍ୟ ରହିଛି। ଗାଡ଼ି ସହିତ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ସିଧାସଳଖ ଇଏ ଯେଉଁ ଜହରକୁ ସବୁଆଡ଼େ ଇଏ କରୁଥିଲେ। ଏବଂ ଦେଖନ୍ତୁ, ଇଏ ସେଇ ଦୃଶ୍ୟ ଦେଖନ୍ତୁ, ଯେଉଁ ଟଙ୍କା ମଧ୍ୟ ଦେଖନ୍ତୁ ଏବଂ କିଛି ସୁନା ଅଳଙ୍କାର ମଧ୍ୟ ରହିଛି ଦେଖନ୍ତୁ, ଏବଂ ତା ସହିତ ଦୁଇଟି ଗାଡ଼ିର ଚାବି ମଧ୍ୟ ରହିଛି ଏବଂ ମୋବାଇଲ ମଧ୍ୟ ଚାରିଟି ମୋବାଇଲ ସହିତ ଆଉ ଯେଉଁଭଳି ଭାବରେ ଧଳା ଜହର ଯେଉଁ ବ୍ରାଉନ ସୁଗାର ମଧ୍ୟ ସିଏ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ମହିଳା ଆଉ ତାଙ୍କ ସହିତ ଦୁଇ ଜଣ ପୁରୁଷ ମଧ୍ୟ ଅଛନ୍ତି, ଯେଉଁମାନେ ସିଧାସଳଖ ଏଇ ବ୍ରାଉନ ସୁଗାରକୁ ସବୁଆଡ଼କୁ ସପ୍ଲାଏ କରୁଥିଲେ। ଏବଂ ସପ୍ଲାଏ କରିବା ସହିତ ଏବଂ ଯଦି କହିବା ଯୁବକ ଏବଂ ଛାତ୍ରଛାତ୍ରୀ ଯେଉଁଆଡ଼େ ମଧ୍ୟ ପାଠ ପଢ଼ୁଛନ୍ତି ସେ ଏରିଆକୁ ମଧ୍ୟ ନେବାକୁ ମଧ୍ୟ ସେମାନେ ପଛାଇ ନଥିଲେ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏମାନେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ବ୍ରାଉନ ସୁଗାରକୁ ସବୁଆଡ଼କୁ ସପ୍ଲାଏ କରିବା ସହିତ ଏବଂ କମିଶନରେଟ୍ ପୋଲିସ ହାତରେ ଗୋଟେ ବଡ଼ ସଫଳତା ଲାଗିବା ପରେ ପରେ ସିଧାସଳଖ ଇଏ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ମହିଳା ଏବଂ ସେପଟକୁ ଯେଉଁ ରହିଛନ୍ତି ସିଧାସଳଖ ଦୁଇ ଜଣ ପୁରୁଷ ମଧ୍ୟ ଇଏ ହେଉଛନ୍ତି। ସିଧାସଳଖ ସିଧା ଦୃଶ୍ୟ ମଧ୍ୟ ଦେଖନ୍ତୁ। କମିଶନରେଟ୍ ପୋଲିସ ହାତରେ ଗୋଟେ ବଡ଼ ସଫଳତା ଯଦି କହିବା, କାହିଁକି ନା ଯେତେବେଳେ କମିଶନରେଟ୍ ପୋଲିସକୁ ଲାଗିଲା ଇଏ ଯେଉଁ ତିନି ଜଣ ବ୍ୟକ୍ତି ସିଧାସଳଖ ଯେଉଁଭଳି ଭାବରେ ବ୍ରାଉନ ସୁଗାରକୁ ଚଳାଉଥିଲେ ଏବଂ ସେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ସେ ଗାଡ଼ିରେ ମଧ୍ୟ ସେମାନେ ତାକୁ ବ୍ୟବହାର କରିକି ବିକୁଥିଲେ ଏବଂ ଯେଉଁ ଗାଡ଼ିକୁ ବ୍ୟବହାର କରୁଥିଲେ ସେ ଦୁଇଟି ମଧ୍ୟ ଦାମୀ ଗାଡ଼ି ମଧ୍ୟ ରହିଛି। ଆପଣମାନଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ ଦୁଇଟା ଗାଡ଼ି, ଯେଉଁ ଦାମିକିଆ ଗାଡ଼ି, ଯେଉଁ ଅନିତା ଯେଉଁ ଗାଡ଼ିକୁ ବ୍ୟବହାର କରୁଥିଲେ ଏବଂ ଯେଉଁ ଗାଡ଼ି ସାହାଯ୍ୟରେ ସିଏ ବ୍ରାଉନ ସୁଗାର ଜବତ କରୁଥିଲେ, ବ୍ରାଉନ ସୁଗାର ବେପାର ମଧ୍ୟ କରୁଥିଲେ। ଇଏ ଗାଡ଼ିର ନମ୍ବର ଦେଖନ୍ତୁ, OD 02 CYC 3241। ଇଏ ଯେଉଁ ବହୁମୂଲ୍ୟ ଗାଡ଼ିକୁ ସେ ବ୍ୟବହାର କରୁଥିଲେ ଏବଂ ଏଇ ଗାଡ଼ି ସାହାଯ୍ୟରେ ସିଏ ତାଙ୍କ କାରବାର ଚଳାଇଥିଲେ। କଳା ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଇଏ ଗାଡ଼ି ସାଜିଥିଲା ତାଙ୍କର ମାଧ୍ୟମ। ଏଇ ଗାଡ଼ିରୁ ସେ ଯେଉଁ ଟଙ୍କା ରୋଜଗାର କରୁଥିଲେ, ବ୍ରାଉନ ସୁଗାର ବେପାର ପରେ ପରେ ଯେଉଁ ଟଙ୍କା ଆଣୁଥିଲେ ସେଥିରେ ସେ ଅଏସ ଆରାମ ମଧ୍ୟ କରୁଥିଲେ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି, ସ୍କର୍ପିଓ ଗାଡ଼ି ଦେଖନ୍ତୁ, ବ୍ଲାକ୍ ରଙ୍ଗର ଯେଉଁ ସ୍କର୍ପିଓ ଗାଡ଼ି ରହିଛି, ଇଏ ଗାଡ଼ିକୁ ମଧ୍ୟ ସେ ବ୍ୟବହାର କରୁଥିଲେ ଅନିତା ଗୁରୁ। ସିଧାସଳଖ ଦେଖନ୍ତୁ, ଇଏ ଗାଡ଼ିର ନମ୍ବର ମଧ୍ୟ ଦେଖନ୍ତୁ, OD 02 DH 2889। ସିଧାସଳଖ ଦେଖନ୍ତୁ, ଇଏ ସେଇ ସ୍କର୍ପିଓ, ଯେଉଁ ସ୍କର୍ପିଓକୁ ଅନିତା ବ୍ୟବହାର କରି ବ୍ରାଉନ ସୁଗାର ଚାଲାଣ ମଧ୍ୟ କରୁଥିଲେ ଏବଂ ସେଥିରୁ ଯେଉଁ ଟଙ୍କା ଉପାର୍ଜନ କରୁଥିଲେ ଏବଂ ସେଥିରେ ସେ କଳା ସାମ୍ରାଜ୍ୟକୁ ମଧ୍ୟ ବଢ଼େଇବାକୁ ପଛେଇ ନଥିଲେ। ଇଏ ହେଉଛି ତମାମ ଦୃଶ୍ୟ ଦେଖୁଥିଲେ, ଗାଡ଼ି ରହିଛି ଦୁଇଟା ବହୁ ମୂଲ୍ୟବାନ ଗାଡ଼ି, ସ୍କର୍ପିଓ ଦେଖୁଥିଲେ ଏବଂ ଗୋଟିଏ କଳା ରଙ୍ଗର ଗାଡ଼ି ମଧ୍ୟ ଦେଖୁଥିଲେ ଏବଂ ଗୋଟିଏ ଧଳା ଗାଡ଼ି ଦେଖୁଥିଲେ। ଇଏ ଯେଉଁ ଗାଡ଼ିର ବହୁ ମୂଲ୍ୟବାନ ଗାଡ଼ିକୁ ମଧ୍ୟ ଅନିତା ଗୁରୁ ବ୍ୟବହାର ମଧ୍ୟ ସିଧାସଳଖ ଭାବରେ କରୁଥିଲେ। ସିଧାସଳଖ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ତିନି ଜଣ ବ୍ୟକ୍ତି ଯେଉଁମାନେ ବ୍ରାଉନ ସୁଗାର ଜବତରେ ସିଧାସଳଖ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ୟୁନିଟ୍ ମଧ୍ୟ ତାକୁ ଧରିଛନ୍ତି ଏବଂ ଟଙ୍କା 5 ଲକ୍ଷ 10 ଲକ୍ଷ 5,10,000 ଟଙ୍କା ମଧ୍ୟ ଜବତ କରିଛନ୍ତି। ସିଧାସଳଖ ଇଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଭଳି ଭାବରେ କ୍ରାଇମ୍ ୟୁନିଟ୍କୁ ଗୋଟେ ବଡ଼ ସଫଳତା ଯଦି କହିବା ମିଳିଛି, କାହିଁକି ନା ଇଏ ଯେଉଁ ଦୃଶ୍ୟ ଦେଖୁଥିଲେ, ସିଧାସଳଖ ଯେତେବେଳେ କମିଶନରେଟ୍ ପୋଲିସ ଏହାକୁ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ମହିଳାଙ୍କ ସହିତ ଆଉ ଦୁଇ ଜଣ ପୁରୁଷଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ସହିତ ଦୁଇଟି ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ଯେଉଁ ଦୃଶ୍ୟ ଦେଖୁଥିଲେ, 500 ଗ୍ରାମର ଯେଉଁ ବ୍ରାଉନ ସୁଗାର ରହିଛି ଏବଂ ସୁନା ମଧ୍ୟ ଦେଖୁଥିଲେ, ମୋବାଇଲ ମଧ୍ୟ ଚାରି ଚାରିଟି ମୋବାଇଲ ମଧ୍ୟ ଦେଖୁଥିଲେ, 5,10,000 ଟଙ୍କା ମଧ୍ୟ ଦେଖୁଥିଲେ। ଏହାକୁ ଜବତ କରିବା ପରେ ପରେ ଏମାନଙ୍କୁ ଗିରଫ କରାଯାଇଛି। ଇଏ ଖବର ପାଇବା ପରେ ପୋଲିସ ମଧ୍ୟ, କମିଶନରେଟ୍ ପୋଲିସ ଆହୁରି ତଦନ୍ତ ବାହାରକୁ ତୀକ୍ଷ୍ଣ କରିଦେଇଛି, ତଦନ୍ତ ଆହୁରି ତ୍ୱରାନ୍ୱିତ କରିଦେଇଛି। ଆହୁରି ଆଗକୁ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଥିରେ ଆହୁରି କେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ତଦନ୍ତ ପରେ ମଧ୍ୟ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।